ଜନନୀ ଜନ୍ମ ଭୂମିଶ୍ଚ। କି ସୁନ୍ଦର ମନ ଲାଖି ଦୃଶ୍ୟ ପରିବେଶ। ଯୁବା ମନରେ ଖେଲେ ଆନନ୍ଦ ଶ୍ରୀ ହରଣ। ସୁନ୍ଦର ସୁକୁମାର ବିଦର୍ଭ ରାଜେଶ୍ୱର, ସୁନ୍ଦର ସୁକୁମାର ବିଦର୍ଭ ରାଜେଶ୍ୱର, ଦେବଦତ୍ତ ନନ୍ଦନ ମୋ ନାମ ମାଧବ ସୁନ୍ଦର। ଦେବଦତ୍ତ ମୋ ନାମ ମାଧବ ସୁନ୍ଦର। ଛନ ଛନ ଯୁବା ମନ ରସିକ ଭମର, କାମିନୀ ଚିତ୍ତର ନୟନ ଗୌରାଙ୍ଗ ଶରୀର। ଛନ ଛନ ଯୁବା ମନ ରସିକ ଭମର, କାମିନୀ ଚିତ୍ତର ନୟନ ଗୌରାଙ୍ଗ ଶରୀର। କ୍ଷତ୍ରିକୁଳ ସନ୍ତାନ ମୁଁ ସେ ଗୁଣ ସାର, ଉଚ୍ଚ ଶିକ୍ଷା ପାଇବାର ଲକ୍ଷ୍ୟ ଅଛି ମୋର। ସଖା ମୋ ମକରନ୍ଦ ଭଲ ସମ୍ବନ୍ଧ ହନ୍ଦ, ସଖା ମୋ ମକରନ୍ଦ ଭଲ ସମ୍ବନ୍ଧ। କେଶରୀ ଖେଲେ ଖେସି ମୋ ନାମ ମାଧବ ସୁନ୍ଦର। କେଶରୀ ଲେଖେ ମୋ ନାମ ମାଧବ ସୁନ୍ଦର। ନାମ ମୋର ମାଧବ ସୁନ୍ଦର, ମୁଁ ହେଉଛି ରାଜକୁମାର। ଶିକ୍ଷା ମୋର ସେହି ଗୁରୁକୁଲେ, ସଖା ମୋର ହେଉଛି ଚନ୍ଦନ ମେହେର ମକରନ୍ଦ। ଶୁଣୁଛି ପଦ୍ମାବତୀ ରାଜ୍ୟରେ ଭଲ ଶିକ୍ଷା ଅନୁଷ୍ଠାନ ଅଛି। ପିତା ଠାରୁ ଅନୁମତି ନେଇ ଯିବି ସଖା ମକରନ୍ଦ ସଙ୍ଗତେ।
ମକର ମାଧବ।
ପିତା, ଆପଣ ଭୂମିଷ୍ଠ ପ୍ରଣାମ କର, ଆଶିଷ ପ୍ରଦାନ।
ପୁତ୍ରମଣି ମାଧବ। ଉଠରେ ମୋର ଇନ୍ଦବର କୁଳମଣ୍ଡନ ମାଧବ ସୁନ୍ଦର, କଥା ଏକ କହିବାକୁ ଅଛି ରେ ମୋର ଦୁଃଖୀ ଶଙ୍ଖାଲି।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପୁତ୍ରର ଚଲନ୍ତି ଦେବତା। କୁହ ପିତାଶ୍ରୀ, ମନ ଖୋଲି କୁହ।
ଠିକ ଅଛି ବାପ ମାଧବ।
ହଁ ପିତା।
ପାଖକୁ ଆସ। ମୋର କୁଳ ମଣ୍ଡନ ବଂଶ ତପନରେ ମାଧବ ସୁନ୍ଦର, ତୋର ଦିବ୍ୟ ଅର୍ଜନ କରି ପୁରାଣରେ ନିଅ ଏ ରାଜଭାର, ନିଅ ଏ ରାଜଭାର।
ପିତା, ମୁଁ ରାଜବାଲ ରାଜା।
ମୋର କୁଳ ମଣ୍ଡନ ବଂଶ ତପନରେ ମାଧବ ସୁନ୍ଦର।
ପିତା, ଏମିତି କୁହ ନା ପିତା, ରାଜଭାର ସମ୍ଭାଳି ମୋର ବୟସ ହୋଇନି ପିତା, ଏମିତି କୁହ ନା।
ହଁ ବାପା, ଏ ରାଜକୁଳ ଜୟ ତତେ ବାପା।
ନା ପିତା, ଏମିତି କୁହ ନା। ପିତା, ଆପଣ ଏ କଣ କହୁଛନ୍ତି?
ହଁ,
ଆପଣ ସକ୍ଷମ ରାଜା ଥାଉ ଥାଉ ମୁଁ ରାଜା ହେବି? ନା ପିତା ନା, ମୁଁ ରାଜା ହେବା ପାଇଁ ମୋର ବୟସ ହୋଇନାହିଁ।
ବାର୍ଦ୍ଧକ୍ୟ ଛୁଇଁଲା ମତେ ରେ ଧନ, ତୋତେ ଡାକୁଛି ରାଜ ସିଂହାସନ।
ଏମିତି କୁହ ନା ପିତା।
ବାର୍ଦ୍ଧକ୍ୟ ଛୁଇଁଲା ମତେ ରେ ଧନ,
ହଁ ପିତା।
ତତେ ଡାକୁଛି ଏ ରାଜ ସିଂହାସନ।
ନା ପିତା, ଏମିତି କୁହ ନା।
ତନୁ ରୂପେ ଝିଅ ଖୋଜି ବିବାହ, ତନୁ ରୂପେ ଝିଅ ଖୋଜି ବିବାହ କରିଦେବା ଏଥର। ମାନ ମୋର ପ୍ରସ୍ତାବ ବାବୁ ମାଧବରେ, କେଶରୀର ଏ ବିଚାର।
ନା ପିତା ନା, ଏମିତି କୁହ ନା।
ମୋର କୁଳ ମଣ୍ଡନ ବଂଶ ତପନରେ ମାଧବ ସୁନ୍ଦର।
ହେ ପିତା, ଏମିତି କୁହ ନା ପିତା, କୁହ ନା।
ହଁ ରେ ବାପା, ଏ ରାଜସିଂହାସନ ବାପା,
ନା ପିତା ନା, ପାରିବନି ପିତା।
ମୁଁ ଚଲେଇ ପାରିବିନି ବାପା।
କଷ୍ଟ ପିତା।
ବାବୁରେ ମାଧବ, ମୋର ବାର୍ଦ୍ଧକ୍ୟ ବୟସ ହୋଇସାରିଛି, ଏ ରାଜ୍ୟ କାର୍ଯ୍ୟର ଅବସର ସମୟ ଆସିଯାଇଛି।
ହଁ ପିତା।
ତେଣୁକରି ସୁନ୍ଦରୀ କନ୍ୟାଟି ଦେଖି ବିବାହ ସାରି ଦେଇ ଏ ସମାଲା ବିଦର୍ଭ ରାଜ୍ୟ ଗାଦିକୁ।
ପିତା, ଏତିକି ମୋର ଧୃଷ୍ଟତା ମାର୍ଜନ କରନ୍ତୁ।
ହଁ ରେ ବାପ।
ଆମର ପଡ଼ୋଶୀ ରାଜ୍ୟ ପଦ୍ମାବତୀ ସହରରେ ଉଚ୍ଚ କୋଟିର ବିଧି ଆଇନ ଶିକ୍ଷା ଅନୁଷ୍ଠାନ ଅଛି।
ହଁ, ଠିକ ଅଛି ବାପ,
ତେଣୁ ମୋର ଗୋଟାଏ ଲକ୍ଷ୍ୟ, କରିବି ମୁଁ ବିଧି ଆଇନ ଉଚ୍ଚ ଶିକ୍ଷା ହାସଲ।
ଠିକ ଅଛି ବାପୁ ମାଧବ, ତୁ ଯଦି ବିନମ୍ର ହୋଇ ନିବେଦନ ରଖିଛୁ, ମୁଁ ମଧ୍ୟ ହର୍ଷେ ତୋତେ ବିନମ୍ର ଅଭିଯୋଗ ଅନୁମତି ପ୍ରଦାନ କରୁଛି। ହେଲେ ବାବୁ ବାପ ମାଧବ, ହେଲେ ତୋ ସାଥେ କିଏ କିଏ ଯିବେ, କେତେ ଜଣ ଯିବେ?
ହଁ ପିତା। ପିତା, ମୋ ସହିତ ମୋ ବାଲ୍ୟ ସଖା ମହାମନ୍ତ୍ରୀ ସୁଧନ୍ୟଙ୍କ ପୁଅ ମକରନ୍ଦ ଯିବେ।
ହଁ, ମକରନ୍ଦ ଯିବେ।
ହଁ ପିତା।
ଠିକ ଅଛି ବାବା, ଚାଲ ଯିବା ତୋ ସଖା ମକରନ୍ଦ ସଙ୍ଗତେ
ଠିକ ଅଛି ପିତା, ଚାଲ, ଶୀଘ୍ର ଚାଲ।
ଚାଲ ଯିବା।